ଯେହେତୁ କୋଭିଡ଼ ସମୟରେ ଭକ୍ତମାନେ ବି ଦେଖିପାରୁନାହାନ୍ତି, ବହୁତ ଭକ୍ତଙ୍କର ମନରେ ଗୋଟେ ଅଫସୋସ ରହିଛି, ଯେହେତୁ ଆମେ ଯାଇପାରୁନୁ କି ଦେଖିପାରୁନୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତେଣୁକରି ଆମେ ଏଇଟା ଗୋଟେ ମନେ କଲୁ, ଘରେ ବସିକିରି ରହିଛେ ବରଂ କରିବା, କାରଣ କିଛି ତ ଏଇନେ ଧନ୍ଦାପତ୍ର ସବୁ ବନ୍ଦ ବାନ୍ଦ, ତେଣୁ ଘରେ ବସି ଏଇ କାମଟା ବରଂ କରିବା। ଆପଣ ନାଲି ଆଉ ନେଳି ପଥରରେ, ସମ୍ପୂର୍ଣ୍ଣ ପଥର, ଆ ଦେହରେ ଆଉ କିଛି ଅନ୍ୟ କୌଣସି ଜିନିଷ ଲାଗିନି ଆଜ୍ଞା।
ନନ୍ଦିଘୋଷ ରଥର ଡିଜାଇନ ପୁରା।
ପୁରା ଡିଟେଲଟା ଆଉ ତାର ଅଛି, ଆଉ 16ଟା ଚକ ବି ଅଛି, ତା ଦୁଆର ବେଢ଼ାରି ଅଛି, ଚାରିପଟ ଯାକ ପାର୍ଶ୍ୱମୂର୍ତ୍ତି ଅଛନ୍ତି, ଜୟ ବିଜୟ ଅଛନ୍ତି, ଘୋଡ଼ା ବି ଅଛନ୍ତି।
ଉଚ୍ଚତା?
ଉଚ୍ଚ ପ୍ରାୟ 12 ଇଞ୍ଚ ଅଛି, ଆଉ ଚଉଡ଼ାଟା ପ୍ରାୟ ଆସିବ 8 ଇଞ୍ଚ ଭିତରେ ଆସୁଛି।
ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ ଆଉ ଏଇ କାମ?
ସାହାଯ୍ୟ ଆମ ଘର ପରିବାର ଲୋକ ସବୁ ସାହାଯ୍ୟ କରନ୍ତି। ବଡ଼ ଭାଇ, ଆମର ବଡ଼ ଭାଇଙ୍କଠୁ କାମ ଶିଖୁଥିଲି, ସିଏ ବି ବହୁତ ସାହାଯ୍ୟ କରିଛନ୍ତି।
କେତେ ଦିନ ଲାଗେ?
5 ମାସ ପାଖାପାଖି ଲାଗିଯାଇଛି, 4 ମାସ ପରେ ପୁରା ଲାଗିଛି। ଆଉ ପ୍ରାର୍ଥନା କରିବାର କଥା କେମିତି କୋଭିଡ଼ ସମୟଟା ଦୂରେଇ ଯାଉ, ଭକ୍ତମାନେ ସବୁ ଆସନ୍ତୁ। ଗଲା ବର୍ଷ ତ ଦେଖିପାରିଲେନି, ଏ ବର୍ଷ ବି ସେଇଭଳିଆ ହେବ। ଆସନ୍ତା ବର୍ଷକୁ କେମିତି ସବୁ ସମ୍ପୂର୍ଣ୍ଣ ହେଇଯାଇଥିବ, ଯେମିତି ସବୁ ଭକ୍ତ ଆସିକିରି ଦେଖିପାରିବେ ରଥଯାତ୍ରା। ଆଗାମୀ ଯୋଜନା ଅଛି, ସମୟ ମିଳିବ ଯଦି ବି ଆଉ କରିହେବ, ଆମର ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ ବି କରିହେବ।
ଆଗାମୀ।